ଭଜନ ଅନ୍ତାକ୍ଷରୀ।
ଏବେ ତାଳ ରାଉଣ୍ଡରେ ଫଇସଲା ହେଇଯିବ କ'ଣ ଅଛି। ତାଳ ବର୍ତ୍ତମାନ ପ୍ରୟୋଗ କରିବେ ବିଭୁ ପ୍ରସାଦ।
ଭାବର ସହରେ ସିଏ ଭାବର ଦିଅ, ତାର ନାଁ ଜଗନ୍ନାଥ। ଭବସାଗରରୁ ତରିବାକୁ ହେଲେ ଭାବରେ ବଢ଼ାଅ ଦୁଇ ହାତ ହୋ। ଭାବର ସହରେ ସିଏ ଭାବର ଦିଅ, ତାର ନାଁ ଜଗନ୍ନାଥ, ତାର ନାଁ ଜଗନ୍ନାଥ।
ସୁନ୍ଦର ପାରି ହେଇଛି। ପରବର୍ତ୍ତୀ ମଧ୍ୟମ ଦଳ ପାଇଁ ବିଭୁ ପ୍ରସାଦ।
ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଜୀବର ଜୀବନ ଖୋଜିଲ କି ଏତେ ଦିନେ, ଖୋଜିଲ କି ଏତେ ଦିନେ, ବନ୍ଧୁ ପଡ଼ିଲା କି ମନେ, ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ।
ବାহ, ସୁନ୍ଦର ପରିସମାପ୍ତି। ତାଳ ଚିହ୍ନି ଗାଇବାରେ ବାହାଦୁରୀ ଅଛି, ପ୍ରତ୍ୟୁତ୍ପନ୍ନମତି ଦରକାର। ଏବେ ପଞ୍ଚମ ଦଳର ପାଳି, ବିଭୁ ପ୍ରସାଦ ତାଳ ପ୍ରୟୋଗ କରନ୍ତୁ।
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ମୂକକୁ ବାଚାଳ କରିପାର ତୁମେ, ଗର୍ବ ଧରିପାରେ ସବିତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ସୁରେଶ, ଝମତାଲକୁ ହଜମ କରିବା ଟିକେ ଟିକେ କଠିନ ବ୍ୟାପାର। ଖୁବ୍ ସୁନ୍ଦର ଚାଲିଥିଲା, ଯେମିତି ଲଗେଇ ଆସିବା ପରେ ଝୁଣ୍ଟି ଗଲେ ଟିକେ, -1 ସେଥିପାଇଁ ଲାଗେ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଭଲ ପ୍ରୟାସ କରିଥିଲ, ଝମତାଲ ପ୍ରୟାସ ଖୁବ୍ ଚମତ୍କାର ଥିଲା। ଏବେ ମଧ୍ୟମ ପାଇଁ।
ଏତେ ଭୁଲ ପରେ ତୁମରି ଆଗରେ ଦୀପଟି ଜାଳିବାକୁ ଲାଜ ଲାଗୁଛି, ଦୀପଟି ଜାଳିବାକୁ ଲାଜ ଲାଗୁଛି। ତାରିଲେ ତାରିବ, ମାରିଲେ ମାରିବ, ତାରିଲେ ତାରିବ, ମାରିଲେ ମାରିବ। ହେ ମଣିମା, ହେ ମଣିମା, ହେ ମଣିମା, ତୁମ ଆଖି ହାତ ଟେକି ଦେଇଛି, ଟେକି ଦେଇଛି। ଏତେ ଭୁଲ ପରେ ତୁମରି ଆଗରେ ଦୀପଟି ଜାଳିବାକୁ ଲାଜ ଲାଗୁଛି, ଦୀପଟି ଜାଳିବାକୁ ଲାଜ ଲାଗୁଛି।
ଆହା ହା ହା, ଦ୍ରୁତ ଏକତାଲର ମଜା ଚଖେଇ ଦେଲ ଶୈଳଭାମା, ବହୁତ ଧନ୍ୟବାଦ। ଏବେ ପଞ୍ଚମର ପାଳି, ବିଭୁ ପ୍ରସାଦ।
ମାହେ ଏତିକି ମାଗୁଣି ମୋର, ମରଣ କାଳରେ ଦରଶନ ଦେବ, କଳା ମୁଖ କଳା କାର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଖୁବ ସୁନ୍ଦର ପାରି ହେଇଯାଇଛି।
ହଁ, ଭାଇନା।
ଆହା।
ସରିଗଲା ବା, ଆପଣ ବନ୍ଦ କରିବେ ଇଚ୍ଛା।
କଣ ବନ୍ଦ କରିବେ?
ଅଧ୍ୟାୟ ଶେଷ ହବ।
ଡରିଗଲେଣି।
ଏପର୍ଯ୍ୟନ୍ତ ଏତେ ମଜାରେ ଖେଳିଲ, ଅନ୍ତାକ୍ଷରୀ ଖେଳିଲ, ଶବ୍ଦ ପର୍ଯ୍ୟାୟ ଖେଳିଲ, ଧୁନ ରାଉଣ୍ଡ ଖେଳିଲ, ଏବେ ତାଳ କଥା ପଡିଲା ବେଳକୁ ଚାଳ ବାଜୁଛି ମୁଣ୍ଡରେ।
ସରିଲା ନା?
ତମକୁ ଛାଡିବ କିଏ? ତମ ପାଳି। ବିଭୁ ପ୍ରସାଦ, ବିଭୁ ପ୍ରସାଦ, କଡା ତାଳ ଗୋଟେ ଦେଇଦିଅ।
ନିଜ ପାଇଁ ମାଗି ନାହିଁ ଟଙ୍କ ତୋରାଣୀରୁ ଟିକେ, ବଡ଼ ଦାଣ୍ଡେ ଛିଡ଼ା ହେଇ ନୀଳ ଚକ୍ର ମୁଁ ଦେଖେ, ଭୋଗ ବିଳାସ ମୋ ଲୋଡ଼ା ନାହିଁ, ତୁମେ ଅଛ ବୋଲି ଭାବଗ୍ରାହୀ, ସେଥିପାଇଁ ତୁମଠାରେ ଭରସା ମୁଁ ରଖିଛି। ନିଜ ପାଇଁ ମାଗି ନାହିଁ ଟଙ୍କ ତୋରାଣୀରୁ କିଛି, ଟଙ୍କ ତୋରାଣୀରୁ କିଛି, ଟଙ୍କ ତୋରାଣୀରୁ କିଛି।
କଣ କଲ ବିଭୁ ପ୍ରସାଦ? ମୁଁ କହିଲି ଗୋଟେ କଡା ତାଳ ଦିଅ, ଏଇ ରୂପକ ଦେଇଦେଲ, ସେ ଆରାମ ସେ ପାରି।
ମୁଁ ସେଇଥିପାଇଁ କହୁଥିଲି ଭାଇନା, ସେତେବେଳୁ ବ୍ରେକ୍ ନେଇଯାଇଥିଲା, ଆମର ଆଉ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିଥାନ୍ତା।
ଦର୍ଶକ ବନ୍ଧୁ, ଏଇଠି ବର୍ତ୍ତମାନ ଆମର ସରିଯାଇଛି ତାଳର ପର୍ଯ୍ୟାୟ। ଏବେ ରାପିଡ ଫାୟାର ରାଉଣ୍ଡ। ମୁଁ ବର୍ତ୍ତମାନ ପଚାରିବି ପୌରାଣିକ ଚରିତ୍ର, ଦେବତାମାନଙ୍କ ନାଁ କହିବି, ତାଙ୍କର ଅସ୍ତ୍ର ମାନେ ଧନୁ, ତାଙ୍କର ଧନୁର ନାଁ ଆପଣମାନେ କହିବେ। ମହାଦେବଙ୍କ ଧନୁର ନାଁ କୁହ।
ପିନାକ।
ପିନାକ।
ଠିକ ଉତ୍ତର। ବିଷ୍ଣୁଙ୍କ ଧନୁର ନାଁ କୁହ।
ସାରଙ୍ଗ।
ସାରଙ୍ଗ।
ଆରେ ବାহ, ଠିକ ଉତ୍ତର। ରାମଙ୍କ
କୋଦଣ୍ଡ।
କୋଦଣ୍ଡ।
ବାহ, ପ୍ରଶ୍ନ ପୂର୍ବରୁ ଉତ୍ତର ଆସିଗଲା। 3 + 3। ଆଚ୍ଛା, ଏବେ ଆପଣମାନଙ୍କ ପାଇଁ ପାଳି। ଶଙ୍ଖର ନାଁ କହିବେ, ଶ୍ରୀକୃଷ୍ଣଙ୍କ ଶଙ୍ଖର ନାଁ।
ପଞ୍ଚଜନ୍ୟ।
ଏକଦମ ଠିକ ଉତ୍ତର। ଯୁଧିଷ୍ଠିରଙ୍କ ଶଙ୍ଖର ନାଁ?
କଷ୍ଟ କଷ୍ଟ।
କହିପାରିନାହାନ୍ତି। ଯୁଧିଷ୍ଠିରଙ୍କ ଶଙ୍ଖ ହେଲା ଅନନ୍ତ ବିଜୟ। ଏବେ ଭୀମଙ୍କ ଶଙ୍ଖର ନାଁ କୁହ। ହାର ସ୍ୱୀକାର କଲ, ପୌଣ୍ଡ୍ର।
ପୌଣ୍ଡ୍ର।
କେତେ?
ଦର୍ଶକ ବନ୍ଧୁ, ଫଳାଫଳ ହେଲା -4। ଏବେ ଦୁଇଟି ପ୍ରଶ୍ନର ଉତ୍ତର ଦେଇପାରିଲେନି, -6, କିନ୍ତୁ ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି, ହେଲେ -5। ମଧ୍ୟମ ଦଳ କେତେରେ ଥିଲେ? -3ରେ ଥିଲେ।
ଥିଲା, ହଁ।
ଏବେ ବର୍ତ୍ତମାନ ତିନୋଟି ଯାକ ଉତ୍ତର ଠିକ ଦେଇ ଦେଇଛନ୍ତି।
Plus minus.
Plus minus cancel, 0। ବର୍ତ୍ତମାନ ବିଜୟୀ ହେଲେ ମଧ୍ୟମ ଦଳ। ଜମି ଯାଇଛି ଏଥର ଅଧ୍ୟାୟ। ଦର୍ଶକ ବନ୍ଧୁ, ଖୁବ୍ ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ଅପେକ୍ଷା କରିବା ଏବେ ପରବର୍ତ୍ତୀ ଅଧ୍ୟାୟକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।